ନିଜକୁ ଜାଣିବେ କେମିତି? ଫାର୍ଷ୍ଟ ପଏଣ୍ଟ, ଯାଆନ୍ତୁ ଆପଣଙ୍କର ପିଲାବେଳ, ପୁରା ଯେତେବେଳେ ଛୋଟ ଥିଲେ ସେଠୁ ଏପର୍ଯ୍ୟନ୍ତ ସବୁ ଜିନିଷକୁ ଆନାଲାଇଜ୍ କରନ୍ତୁ। ଆପଣଙ୍କର ଲାଇଫ୍ ଷ୍ଟୋରିକୁ ପୁରା ଗୋଟେ ଡିଟୁର୍ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ପେନ୍ ପେପର୍ ଧରିକି ବସନ୍ତୁ, ଦେଖନ୍ତୁ ନିଜ ଛୁଆବେଳେ କ'ଣ କ'ଣ ଆପଣଙ୍କର ବିହେଭିଅରାଲ୍ ପ୍ୟାଟର୍ନ ଥିଲା, ଆପଣଙ୍କର ଇଣ୍ଟରେଷ୍ଟ କେମିତିଆ ଥିଲା, ଆପଣ ଲୋକଙ୍କ ସହିତ କେମିତି ରିଆକ୍ଟ କରୁଛନ୍ତି। ଗୋଟେ ଛୋଟବେଳରୁ 10-12 ବର୍ଷ ପର୍ଯ୍ୟନ୍ତ ଆମର ଲାଇଫ୍ ଜର୍ଣ୍ଣିର ଗୋଟେ ଟ୍ରେଲର୍ ଭଳିଆ ଥାଏ। ପାଖାପାଖି ଛୋଟ ପିଲାବେଳୁ ଯଦି ଆପଣ ଗୋଟେ ପିଲାକୁ ଲକ୍ଷ୍ୟ କରିବେ, ପାଖାପାଖି ସେ ସେଇଭଳିଆ ହେବ। ମାନେ ନୁହଁ କି ଯାହା ଛୁଆବେଳେ ଥିଲା ସେଇଆ ହେବ, କିନ୍ତୁ ସେ ସେଇ ଆଡ଼ୁଆ ଗୋଟେ ଯିବ। ଏଇଟା ମୋର ଅବଜର୍ଭେସନ୍, ଆପଣଙ୍କ ଅବଜର୍ଭେସନ୍ ଅଲଗା ହେଇପାରେ। ତ ସେଇଟା ଗୋଟେ ଇସ୍ୟୁ ନୁହଁ, କିନ୍ତୁ ଆପଣଙ୍କୁ ଗୋଟେ ସାହାଯ୍ୟ କରିବ ଏଇଟା। ଭଲ କି ଲେଖନ୍ତୁ ପୁରା କ'ଣ ଥିଲା ଆପଣଙ୍କର, କେମିତି କ'ଣ କରୁଥିଲେ ଛୁଆବେଳେ, ଆପଣଙ୍କର ଇଣ୍ଟରେଷ୍ଟ କ'ଣ ଥିଲା, କ'ଣ ଭାବୁଥିଲେ ବସିକି, ସବୁ ଜିନିଷକୁ ଭାବିଚିନ୍ତି ଟାଇମ୍ ନିଅନ୍ତୁ।